ଘଣ୍ଟା ପଡ଼ି ରହିଲା ଶବ। ଜମିବାଡ଼ି ବିବାଦକୁ ନେଇ 10 ଘଣ୍ଟା ପଡ଼ି ରହିଲା ମାର ମୃତଦେହ। ଝିଅମାନଙ୍କ ନାଁରେ ସମ୍ପତ୍ତି ଥିବାବେଳେ ପୁଅକୁ ଅଣଦେଖା ଅଭିଯୋଗ ଆଣି ପୁଅ, ବୋହୂ ଓ ପଡ଼ୋଶୀ ଅଟକାଇଥିଲେ ମୃତଦେହ। ଏଭଳି ଏକ ଘଟଣା ଘଟିଛି ପାରାଦୀପ ଲକ୍ ଥାନା ବିଶ୍ୱାଳୀ ଗାଁରେ। ମା ମାଳି ସାମଲ କୁଜଙ୍ଗ ବ୍ଲକ ହସିଣା ଗାଁରେ ଝିଅ ପାଖରେ ରହୁଥିବା ବେଳେ ଗତକାଲି ମାର ମୃତ୍ୟୁ ଘଟିଥିଲା। ତେବେ ମୃତଦେହକୁ ପୁରୀ ସ୍ୱର୍ଗଦ୍ୱାର ନେବାକୁ ବାହାରିଥିବା ବେଳେ ପୁଅ, ବୋହୂ ଓ ସାହି ପଡ଼ିଶା ଗାଡ଼ିକୁ ଅଟକାଇଥିଲେ। ଫଳରେ 10 ଘଣ୍ଟାରୁ ଅଧିକ ସମୟ ହେବ ପଡ଼ି ରହିଥିଲା ମାର ମୃତଦେହ। ଖବର ପାଇ ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ବିଶ୍ୱାଳୀ ଗାଁର କାଉରା ସାମଲ ଓ ମାଳି ସାମଲଙ୍କ ଚାରି ଝିଅ ଓ ଗୋଟିଏ ପୁଅ। କାଉରା ସାମଲ ବଞ୍ଚିଥିବା ସମୟରେ ନିଜର ସମ୍ପତ୍ତିକୁ ଝିଅମାନଙ୍କ ନାଁରେ କରିଦେଇଥିଲେ। ଫଳରେ ଏକମାତ୍ର ପୁଅ ସମ୍ପତ୍ତିରୁ ବଞ୍ଚିତ ହୋଇ ଚାଳଛପର ଘରେ ସ୍ୱାମୀ ସ୍ତ୍ରୀ ରହୁଥିଲେ। କାଉରା ସାମଲଙ୍କ ମୃତ୍ୟୁ ପରେ ହସିଣା ଗାଁରେ ବିବାହ କରିଥିବା ଝିଅ କୁମାରୀ ନିକଟରେ ମା ମାଳି ସାମଲ ରହୁଥିଲେ। ଗତକାଲି ତାଙ୍କର ମୃତ୍ୟୁ ଘଟିବା ପରେ ମାଙ୍କ ମୃତଦେହକୁ ଝିଅ କୁମାରୀ ବିଶ୍ୱାଳୀ ଘରକୁ ଆଣି ଆସିଥିବା ବେଳେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ପହଞ୍ଚି ବିଳମ୍ବିତ ରାତି ଯାଏଁ ଭଦ୍ରଲୋକଙ୍କ ଉପସ୍ଥିତିରେ ବୁଝାସୁଝା କରିବା ପରେ ସତ୍କାର ପାଇଁ ମାର ମୃତଦେହକୁ ଛାଡ଼ିଥିଲେ ଗ୍ରାମବାସୀ।
ପୁଅ ଝିଅ ନାହିଁ, କିଛି ନାହିଁ। ସିଏ ସବୁ ଯାକ ବାପା ମାଆକୁ ନେଇକି ସବୁ ନେଇଗଲେ, ସମ୍ପତ୍ତି ବାଡ଼ି ନେଇଯାଇଛନ୍ତି ସବୁ, କିଛି ନାହିଁ। ଆମେ କେମିତି ଖାଇବୁ, କେମିତି ରହିବୁ? ହେଲା, ମା ଆଜି ମରିଗଲା, ମାଆକୁ ପକେଇକି ରଖିଛୁ, ନ୍ୟାୟ ମାଗୁଛୁ, ମୋତେ ନ୍ୟାୟ ଦିଅ। ସିଏ ଝିଅ ବୁଢ଼ୀ ଖାଉଥିଲା ମୋ କତିରେ ରହିକିରି, ତା ଝୁଅ ଆସି ନେଇଗଲା ଝଗଡ଼ା କରିକିରି। ମାଆକୁ ନେଇଯାଇଛି, କେମିତି ତାର ରଖିଥିଲା, କ'ଣ କରିଥିଲା ଆମେ ଜାଣିନୁ। ମା ମରିଯାଇଛି ଯେମିତି ଆଜି ଆଣିକି ପହଞ୍ଚେଇଲା।
ତୋ ଘରେ ମଲା, ତୁ ସିଆଡ଼େ ସ୍ୱର୍ଗଦ୍ୱାର ନେଇଥାନ୍ତୁ, ଏଠି ଆଣି ଘରେ ଶୋଇବାର ଦରକାର କ'ଣ? ମା ବାପ ଘରୁ ଆଣିଲା 17 ଲକ୍ଷ ଟଙ୍କା, ଦୋମଲା କରିଦେଇଛି, ପୁଅକୁ ଟଙ୍କାଟା ଦେଲେନି। ଆଉ ସବୁ ଜମିବାଡ଼ି ନେଇଗଲେ, ପୁଅ ବୋହୂ କାନ୍ଦୁଛନ୍ତି, ଆମେ ସେଥିପାଇଁ ଘେରିଛୁ। ଆଉ କ'ଣ? ଗୋଟିଏ ଝିଅ ଭଉଣୀ ବାହା କରିଛି, 2 ମାଣେ ଢିଅ 4 ଗୁଣ୍ଠ ନେଇଛି, ଆଉ ଗୋଟେ ଝିଅ 5 ଗୁଣ୍ଠ ଢିଅ 17 ଲକ୍ଷ ଟଙ୍କା ନେଇଛି।
ଝଗଡ଼ା ନଗଉଛି, କହୁଛି କାଇଁ ମୁଁ କେଉଁଠିକି ଯିବିନି, ମୋତେ 20 ଲକ୍ଷ ଦିଅ, 50 ଲକ୍ଷ ଦିଅ ଠସୁକରି, ମୁଁ ପୋଷିବି। ମୁଁ ବୁଢ଼ୀକି ରଖିଲି କ'ଣ ପାଇଁ ତାର କହୁଛି, ମୁଁ ଆଉ କ'ଣ ସେ କଥା କହିପାରିବି? ସମ୍ପତ୍ତି ମୁଁ କିଛି ନେଇନି। ବୁଢ଼ା ବୁଢ଼ୀ ଭୋକ ଉପାସ ରହିଲେ, ଏଇ ଢିଅ ଅରାଇ ନାତି ନାଁରେ ବିକି ଦେଇଛନ୍ତି, ଖଦି ବିକ୍ରି। ତମକୁ ସତ କଥା କହୁଛି, ବିଲବାଡ଼ି ଚାରି ଝିଅ ବିକ୍ରି ହେଇଛି, ସମସ୍ତଙ୍କୁ ଏଠି ପଚାର।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା। ହରିଶ୍ଚନ୍ଦ୍ର, ଏ ଅଭାବନୀୟ ଘଟଣା, ଜମିବାଡ଼ି ବିବାଦ ପାଇଁ ମା ମରିବାର 10 ଘଣ୍ଟା ପର୍ଯ୍ୟନ୍ତ ଅନ୍ତିମ ସଂସ୍କାର ହେବାକୁ ଦେଲାନି ପୁଅ, ପଛର କାରଣ କ'ଣ ହରିଶ୍ଚନ୍ଦ୍ର?
ହଁ ଏଲିନା, ଏଭଳି ଏକ ଅଭାବନୀୟ ଘଟଣା କାଲି ତ ବିଶ୍ୱାଳୀ ଗ୍ରାମରେ ଘଟିଛି। 10 ଘଣ୍ଟା ଧରି ମାର ଶବ ପଡି ରହିଥିଲା, ଗାଁ ଦାଣ୍ଡରେ ପଡି ରହିଥିଲା। ପୁଅ ଏବଂ ସାହି ପଡ଼ିଶା ମାନେ ତାଙ୍କ ଶବକୁ ଛାଡି ନଥିଲେ ସଂସ୍କାର କରିବା ପାଇଁ। କହିବାର କଥା ହେଲା, ଯେହେତୁ ମାଙ୍କର ଚାରୋଟି ଝିଅ ଥିଲେ ଏବଂ ଗୋଟିଏ ପୁଅ ଥିଲେ, ତେଣୁ ସେ ଚାରୋଟି ଝିଅଙ୍କ ନାଁରେ ଯେତିକି ସମ୍ପତ୍ତି ଥିଲା, ତାଙ୍କ ବାପା ଜୀବିତ ଥିବା ବେଳେ ସେ ସମ୍ପତ୍ତି ଗୁଡ଼ିକ ଝିଅ ନାଁରେ କରିଦେଇଛନ୍ତି। ତେଣୁ ଯୋଉ ପୁଅ ରହିଯାଇଥିଲେ, ପୁଅ କେବଳ ଗୋଟେ ଜରିପାଲ କରି ସେ ଯୋଉ ଢିଅ ଖଣ୍ଡକ ଅଛି, ସେ ଢିଅ ଖଣ୍ଡ ସେ ଚଳୁଛନ୍ତି। ତେଣୁ ପୁଅଙ୍କର କହିବା କଥା,
କିନ୍ତୁ ହରିଶ୍ଚନ୍ଦ୍ର, ବଡ଼ କଥା ହେଲା ମା ଜୀବିତ ଅବସ୍ଥାରେ ଥିବା ବେଳେ ଚାରି ଝିଅଙ୍କ ନାଁରେ ସମ୍ପତ୍ତି କରିଦେଇଥିଲେ, ପୁଅଙ୍କ ନାଁରେ କିଛି ସମ୍ପତ୍ତି କରିନଥିଲେ। ତାହେଲେ ମାଙ୍କର ମୃତ୍ୟୁ ପରେ ବିବାଦ କାହିଁକି?
ହଁ ଏଲିନା, ଯାହା ସେମାନେ ଅଭିଯୋଗ କରିବା କଥା, ଯେହେତୁ ଝିଅଙ୍କ ନାଁରେ ସେମାନେ ସମ୍ପତ୍ତି କରିଦେଇଥିଲେ ଏବଂ ପ୍ରଥମେ ପୁଅଙ୍କ ପାଖରେ ରହୁଥିଲେ ଏବଂ ଯେତେବେଳେ ପୁଅ ପାଖରେ ରହୁଥିଲେ, ଯେତେ ଦେହ ଖରାପ ହଉଥିଲା, ପୁଅ ସବୁ କିଛି ଔଷଧ ଫୌଷଧ କଥା ବୁଝୁଥିଲା। କିନ୍ତୁ କଣ ହେଲା କେଜାଣି, ଝିଅ ହଠାତ୍ ଗୋଟେ ଦିନ ଆସିଲେ ଏବଂ ମାକୁ ତାଙ୍କ ପାଖକୁ ନେଇଯାଇଥିଲେ। ଯୋଉ ହସିନା ଗାଁରେ ଯୋଉ ଝିଅଟି ଥିଲା, ତାଙ୍କୁ ନେଇ ରଖିଥିଲେ ଏବଂ ତାଙ୍କର ସବୁ କିଛି ବୁଝୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କାଲି ହଠାତ୍ ମାର ଦେହ ଅସୁସ୍ଥ ହେବା ପରେ ତାଙ୍କୁ ମେଡିକାଲ ନେଇଥିଲେ ଏବଂ ସେଠାରେ ମେଡିକାଲ ତାଙ୍କୁ ମୃତ୍ୟୁବରଣ କରିଥିଲେ, ମା ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କ ଶବକୁ ନେଇ ବିଶ୍ୱାଳୀ ଗାଁକୁ ଯାଇଥିଲେ ଏବଂ ସେଇଠାରେ ସେ ପୁରୀକୁ ନେବା ପାଇଁ ଯାହା ବ୍ୟବସ୍ଥା କରିଥିଲେ। ଯେତେବେଳେ ବିଶ୍ୱାଳୀ ଗାଁରେ ପହଞ୍ଚିଥିଲେ, ତାଙ୍କ ପୁଅ ଏବଂ ସାହି ପଡ଼ିଶା ମାନେ ଶବକୁ ଅଟକେଇଥିଲେ ଏବଂ କହିଥିଲେ, ଯେହେତୁ ମା ସେମାନଙ୍କର ଝିଅ ନାଁରେ ସବୁ ଯାକ ସମ୍ପତ୍ତି କରିଦେଇଛନ୍ତି, ଏ ଏକମାତ୍ର ପୁଅ, ୟାଙ୍କର ପିଲା ଛୁଆ କେହି ନାହାନ୍ତି ଏବଂ ରହିବା ପାଇଁ ତାଙ୍କର ସେମିତି କିଛି ନାହିଁ ଏ ଜାଗାରେ ଏବଂ ଚଳିବା ପାଇଁ କିଛି ସେମିତି ସୁବିଧା ନାହିଁ। ତେଣୁ ଯୋଉ ସମ୍ପତ୍ତି କରିଛନ୍ତି ଝିଅଙ୍କ ନାଁରେ, ଯଦି ତା ଦେହରୁ କିଛି ପୁଅକୁ ଦିଅନ୍ତେ, ତାହେଲେ ନିଶ୍ଚିତ ରୂପରେ ପୁଅ ଚଳିଯାନ୍ତା ଏବଂ ତାଙ୍କ ଶବକୁ ଏ ଜାଗାରେ ଉଠେଇବେ। ତେଣୁ ଏ ନେଇକରି ମଧ୍ୟ ଲକ୍ ଥାନାକୁ ସେମାନେ ସୂଚନା ଦେଇଥିଲେ। ଲକ୍ ଥାନାର ଅଧିକାରୀ ସେଠାରେ ପହଞ୍ଚିଥିଲେ ଏବଂ ଦେଖିଥିଲେ ସେଠାରେ ଉତ୍ତ୍ୟକ୍ତ ପରିସ୍ଥିତି ଗୋଟେ ସୃଷ୍ଟି ହୋଇଥିଲା ଯେ ଗାଁର ପଡ଼ୋଶୀମାନେ ଏବଂ ଯୋଉ ଗାଁର ପୁଅ ଏବଂ ତାଙ୍କ ବୋହୂମାନେ ଶବକୁ ଛାଡି ନଥିଲେ। ସେମାନେ କହିବା, ଯେତେବେଳେ ବାପା ବୋଉ ଜୀବିତ ଥିଲେ, ସେତେବେଳେ ଝିଅମାନଙ୍କ ନାଁରେ ଏସବୁ ସମ୍ପତ୍ତି କରିଦେଇଛନ୍ତି, ସେତେବେଳେ ଏମାନେ ଜାଣିପାରି ନଥିଲେ। କିନ୍ତୁ ଯୋଉ ଝିଅର ଯାହା ସେମାନେ ଅଭିଯୋଗ କରିବା କଥା, ବାପା ଜୀବିତ
ହରିଶ୍ଚନ୍ଦ୍ର, ସମାଧାନର ବାଟ ତାହେଲେ କିଭଳି ବାହାରିଲା? ପୋଲିସ ଆସି ପହଞ୍ଚିଥିଲା, ଗାଁ ଲୋକ ବସିଥିଲେ, ବୁଝାସୁଝା ହୋଇଥିଲା, ସମାଧାନର ବାଟ କଣ ବାହାରିଲା ହରିଶ୍ଚନ୍ଦ୍ର?
ହଁ, ସମାଧାନର ବାଟ ଏହା ବାହାରିଛି, ଯୋଉ ଢିଅରେ ସେମାନେ ରହୁଥିଲେ ଏବଂ ଆଉ ଖଣ୍ଡେ ଯୋଉ ଢିଅ ରହିଥିଲା, ଯୋଉ ତାଙ୍କ ନାତିଙ୍କ ନାଁରେ ଯୋଉ କରିଦେଇଥିଲେ, ତାଙ୍କ ମା କରିଦେଇଥିଲେ। ତେଣୁ ସମସ୍ତଙ୍କର ଉପସ୍ଥିତିରେ ଯାହା ଗୋଟେ ଆଲୋଚନା କରାହେଲା ଏବଂ ଲିଖିତ ମାନେ ଲେଖାପଢା ହେଲା, ଯୋଉ ପୁଅ ରହିଛି ସେ ପୁଅ ସେ ଢିଅକୁ ବର୍ତ୍ତମାନ ବ୍ୟବହାର କରିବ ଏବଂ ସେ ଢିଅରେ ରହିବ। ତେଣୁ ଏମାନେ ଯେତେ ଦିନ ପର୍ଯ୍ୟନ୍ତ ପୁଅ ରହିବା କଥା ରହିବ, ତେଣୁ ଏମାନେ କୌଣସି ତାଙ୍କୁ ଅଭିଯୋଗ କରିବେନି ଯେ ସେ ଢିଅରୁ ତୁ ବାହାରି ଯା କି କଣ। ତେଣୁ ସେ ଢିଅରେ ରହିବ ଏବଂ ଯେମିତି ଚଳିବା କଥା ଚଳିବ ବୋଲି ଯେତେବେଳେ ଥାନାଙ୍କ ଉପସ୍ଥିତିରେ ଲେଖାପଢା ହେଲା, ତାପରେ ଯାଇକି ସେଟା ସେ ଶବ ଉଠିଥିଲା ଏବଂ ବିଳମ୍ବିତ ରାତ୍ରିରେ ସେ ଶବକୁ ପୁରୀକୁ ନେଇଥିଲେ ଏବଂ ସେଠାରେ ସତ୍କାର କରିଥିଲେ।
ବହୁତ ବହୁତ ଧନ୍ୟବାଦ ହରିଶ୍ଚନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଜମିବାଡ଼ି ବିବାଦକୁ ନେଇ 10 ଘଣ୍ଟା ଧରି ପଡ଼ି ରହିଲା ମାଙ୍କର ଶବ। ପୁଅ ତାଙ୍କୁ ସତ୍କାର ହେବାକୁ ଦେଲେ ନାହିଁ। ତାପରେ ପୋଲିସ ଉପସ୍ଥିତିରେ ସାହି ପଡ଼ିଶା ବସି ମିଟିଂ ବସିଲା, ସମାଧାନର ବାଟ ବାହାରିଲା, ତାପରେ ଯାଇ ମାର ଶବ ଉଠିଲା ଏବଂ ଅନ୍ତିମ ସଂସ୍କାର ହେଲା।